ସ୍ୱାଗତ କରୁଛୁ ଟିଭି ଏକ୍ସପ୍ଲୋର ଓଡ଼ିଶା। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବଡ଼ଚଣା ଗ୍ରାମ ପଞ୍ଚାୟତରେ। ଆମ ସହିତ ଅଛନ୍ତି ସରପଞ୍ଚ ମ୍ୟାଡ଼ାମଙ୍କ ପ୍ରତିନିଧି ତଥା ବୈରୀର ମୁଖିଆ, ସରପଞ୍ଚ ମ୍ୟାଡ଼ାମଙ୍କ ପ୍ରତିନିଧି। ସାର୍, କ'ଣ ଆପଣଙ୍କ ନାଁଟା କହିବେ?
ଗଙ୍ଗାଧର ଦାସ।
ଆପଣଙ୍କ ନାଁଟା ଗଙ୍ଗାଧର ଦାସ, ବୈରୀ ଗ୍ରାମ ପଞ୍ଚଙ୍କ ପ୍ରତିନିଧି ଅଛନ୍ତି। କ'ଣ କହିବେ, ଆଜିକାଲି ଆପଣଙ୍କର ସରପଞ୍ଚମାନଙ୍କର ଆନ୍ଦୋଳନ ଚାଲିଛି ଓଡ଼ିଶାରେ, ସରପଞ୍ଚମାନଙ୍କର କ'ଣ ସମସ୍ୟା ରହୁଛି?
ସେମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନ ଠିକ୍ କରୁଛନ୍ତି ନିଜର ହକ୍ ପାଇଁ, ପ୍ଲସ୍ ଗ୍ରାମ ପଞ୍ଚାୟତର ଡେଭଲପମେଣ୍ଟ କାମ ପାଇଁ ନିଜର ହକ୍ ଯେଉଁଟା ଜାହିର ସୃଷ୍ଟି କରୁଛନ୍ତି, ସେଇଟା ଠିକ୍। ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଯେଉଁଭଳି କାର୍ଯ୍ୟକ୍ରମ ଚାଲିଛି, ଏଠି ସରପଞ୍ଚମାନଙ୍କର କୌଣସି ଭୂମିକା ନାହିଁ। ସରପଞ୍ଚର ଗୋଟେ ରାତି ପାଇଲେ ଗୋଟେ ସରପଞ୍ଚ ଲୋକଙ୍କ ସମସ୍ୟା ଭିତରେ ବାନ୍ଧି ହେଇ ରହୁଛି। ଗାଁର ପ୍ରତ୍ୟେକ ଦୁଃଖ ସୁଖ, କିଏ ମଲେ ହଜିଲେ, କିଏ ଗୋଟେ ଡାକ୍ତରଖାନା, ପ୍ରତ୍ୟେକ ଜାଗାରେ ସରପଞ୍ଚମାନେ ଇନଭଲ୍ଭ ରହୁଛନ୍ତି, ତାଙ୍କୁ ସାହାଯ୍ୟ ଶୁଣୁଛନ୍ତି। ତେଣୁ ସେଥିପାଇଁ ସରପଞ୍ଚମାନଙ୍କ ପାଖରେ ସେମିତି କୌଣସି ପାଣ୍ଠି ସରକାର ଦେଉନାହାନ୍ତି। ଯେଉଁ ପାଣ୍ଠି ଦେଉଛନ୍ତି, ତା ଦେହରେ ବ୍ଲକ କର୍ତ୍ତୃପକ୍ଷଙ୍କ ଠାରେ ଗୋଟେ ସାଧାରଣ କାମ କରିବାକୁ ହେଲେ ତୁମେ ଘଣ୍ଟା ଘଣ୍ଟା ଧରି ଯାଇ ବ୍ଲକରେ ଉପସ୍ଥିତ ରହି ଛିଡ଼ା ହେଇ ରହିବ। ଗୋଟେ କାମ ଅର୍ଡ଼ର କରିବାକୁ ହେଲେ ତୁମେ କୌଣସି ଗୋଟେ ପଞ୍ଚାୟତ ଜଣେ ସରପଞ୍ଚ, ସେ ଗୋଟେ ତା ମନ କୌଣସି ଗୋଟେ ଡେଭଲପମେଣ୍ଟ ୱାର୍କ ଗାଁରେ ଯେଉଁଟା ଲୋକଙ୍କର ନିହାତି ଜିନିଷ, ସେସବୁ ଜିନିଷ ଗୋଟେ ସରପଞ୍ଚ କରିପାରିବ।
ଶୁଣାଯାଉଛି ବ୍ଲକ ମାନେ ବହୁତ କିଛି ପିସି ନେଉଛନ୍ତି। କେତେ ପରସେଣ୍ଟ ପିସି ନେଉଛନ୍ତି? ଆପଣ?
ଶୁଣନ୍ତୁ ଆଜ୍ଞା, କାମ ହେଉଛି, ହଁ, ତା ଦେହରେ ନିଶ୍ଚିନ୍ତ ପିସି ନେଉଛନ୍ତି। ସେଠି ଗୋଟେ କାମର ପ୍ରୋଗ୍ରେସ ପଞ୍ଚାୟତରେ ବାହାରିଲେ।
କେତେ ପରସେଣ୍ଟ ଆପଣ ବ୍ଲକ ନେଉଛି?
ହେଇଛି, ତା ଦେହରେ ବି ପିସି ନିଶ୍ଚିନ୍ତ ନେଉଛନ୍ତି।
କେତେ ପରସେଣ୍ଟ ନେଉଛନ୍ତି?
ତା ଦେହରେ ପିସି ନ ନେଲେ ବିଲ୍ କରୁନାହାନ୍ତି।
ଆଗୁତୁରା ପିସି ନେଇଯାଉଛନ୍ତି। କେତେ ପରସେଣ୍ଟ? କେତେ?
ପଞ୍ଚାୟତର ସେମିତି କିଛି ଆଖି ଦୃଷ୍ଟିଆ କୌଣସି ଡେଭଲପମେଣ୍ଟ କାମ ବେଶୀ ହେଇନି।
ଯେ ସବୁ ପଞ୍ଚାୟତ ସ୍ତରରେ ମାନେ ଅଭିଯୋଗ କରୁଛନ୍ତି, ବ୍ଲକ ବଡ଼ଚଣା ବ୍ଲକର ବାଲା ଆପଣଙ୍କ ଠାରୁ ଅଧିକା ପିସି ନେଉଛନ୍ତି ପରସେଣ୍ଟେଜ। ସେ ପରସେଣ୍ଟେଜର ପରିସା ସରକାର ଏବଂ ଜନସାଧାରଣଙ୍କୁ ଟିକେ କୁହନ୍ତୁ, କେତେ ପରସେଣ୍ଟେଜ? 10%, 20, 30, 50, କେତେ ପରସେଣ୍ଟ?
ଆଜ୍ଞା, ଯେଉଁ ପିସି ନେଉଛନ୍ତି, ଧର ସରପଞ୍ଚ ଗୋଟେ କାମ ଦେଇଦେଲା ଗୋଟେ ପିଲାକୁ, ଗୋଟେ କାମ କର, ସେ ଗୋଟେ ସାଧାରଣ ପିଲା, ସେ କାମ
ଆଜ୍ଞା, କେତେ ପରସେଣ୍ଟ ପିସି ନେଉଛନ୍ତି ବଡ଼ଚଣା ବ୍ଲକ କିମ୍ବା ଅନ୍ୟାନ୍ୟ ବ୍ଲକ? ଓଡ଼ିଶା ସରକାର ଯାହା ଆପଣଙ୍କର କାର୍ଯ୍ୟକାରୀ ଜନସାଧାରଣଙ୍କ ହିତ ଉପରେ କାର୍ଯ୍ୟମାନ ଦେଇ ଚାଲିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବ୍ଲକ ପ୍ରଶାସନ କେତେ ପରସେଣ୍ଟ ପିସି ନେଉଛନ୍ତି?
10, 12% ପିସି ନେଉଛନ୍ତି। ତା ଦେହରେ ସରକାରଙ୍କର ସେସ୍, ଭାଟ, ଯେଉଁ ସବୁ ଅଲଗା ବାବଦରେ ପଇସା କଟୁଛି ସେ
କେତେ ପରସେଣ୍ଟ ଟୋଟାଲି କେତେ ନେଉଛି ବ୍ଲକ କାଟି ଦେଉଛି ଆପଣଙ୍କ ପାଖରୁ?
ନାଇଁ, ଏତେ ପରସେଣ୍ଟ ନୁହଁ ଆଜ୍ଞା, 10-12% ନେଉଛନ୍ତି।
10ରୁ 12% ନେଉଛନ୍ତି।
ଆଜ୍ଞା।
ଆପଣଙ୍କ ଏ ଯେଉଁ ଜବ୍ କାମ ଆସୁଛି, ଆପଣଙ୍କର NRGS କାମ ରହୁଛି, ମନରେଗା କାମ, ସେଥିରେ ଆପଣଙ୍କର ବ୍ଲକ ପ୍ରଶାସନ କିଛି ପିସି ଡିମାଣ୍ଡ କରୁଛନ୍ତି ବୋଲି ଅଭିଯୋଗ ଆସୁଛି। କ'ଣ କହିବେ ଏଥିରେ?
ଶୁଣନ୍ତୁ, NRGS କାମ ଯେଉଁ ଜବ୍ କାର୍ଡ଼ କାମ ସବୁ ଲେବର ଭିତ୍ତିକ କାମ। ଜଣେ ଧର କାମ କରୁଛି, 50 ଜଣ କି 30 ଜଣ, 40 ଜଣ ଲେବରଙ୍କର ଆକାଉଣ୍ଟକୁ ପଇସା ଆସୁଛି। ସେ ଲେବର ମାନେ ବି ହରକତ କରୁଛନ୍ତି, ଲୋକ ଠିକ୍ ସମୟରେ ପଇସା ଦେଉନାହାନ୍ତି। ତା ଦେହରୁ ବି NRGS କାମରେ ଯେଉଁ ଠିକାଦାର କାମ କରୁଛି, ସିଏ ବ୍ଲକରେ କ'ଣ କେତେ ପିସି ଦେଉଥିବେ, ସିଏ ବି ଆମକୁ ଜଣାଉନାହାନ୍ତି। ସେ ଜୀବନ ବିକଳି ଦେଇକରି କେମିତି କ'ଣ ବିଲ୍ କରୁଛନ୍ତି, ସେଇଟା ବି ଆଜ୍ଞା ଆମେ ସରପଞ୍ଚ ମାନେ ସେ ବାବଦରେ ବି ଅଜ୍ଞ, କିଛି କହିପାରିବୁ।
କ'ଣ ଆପଣଙ୍କର ମେସେଜ ଯିବ ଶେଷରେ ଓଡ଼ିଶାବାସୀଙ୍କୁ, ଓଡ଼ିଶା ସରକାରଙ୍କୁ?
ଯଦି ସରପଞ୍ଚମାନଙ୍କୁ ପୂର୍ଣ୍ଣ ଅଗ୍ରାଧିକାର ନ ଦିଆଯାଏ, ଯଦି ସରପଞ୍ଚମାନଙ୍କୁ ସେବାରେ ନିୟୋଜିତ ଠିକ୍ କରିବା ପାଇଁ ତାଙ୍କର ଆକ୍ଚୁଆଲି ତାଙ୍କର ଗୋଟେ ପ୍ରାପ୍ୟ ରଖିବା ଦରକାର। ସରପଞ୍ଚମାନଙ୍କ ଦରମା ଯେଉଁ 2300 ଟଙ୍କା ରଖୁଛନ୍ତି, ରାତି ପାଇଲେ ଗୋଟେ ସରପଞ୍ଚର ଡେଲି ଗାଁ ବୁଲିଲେ ଭଲ ମନ୍ଦ ସମସ୍ୟାରେ 1000 1500 ଦିନକୁ ଖର୍ଚ୍ଚ। କିଏ ମଲେ ହଜିଲେ, ଜନ୍ମ, କାହାର ଆକ୍ସିଡେଣ୍ଟ ହେଲା, ଭଲ ମନ୍ଦ ଏସବୁ ଜିନିଷରେ ସରପଞ୍ଚମାନେ ସମ୍ପୂର୍ଣ୍ଣ ଆକ୍ଟିଭ ହେଉଛନ୍ତି। ତେଣୁ ସରପଞ୍ଚମାନଙ୍କୁ ନିହାତି ଦରମା ବୃଦ୍ଧି କରିବା ଦରକାର। ଆଉ ପାୱାର ଗୋଟେ ଜିନିଷ କ'ଣ, ସରପଞ୍ଚକୁ କ୍ଷମତା ଦେବା ଦରକାର ଯେ ପଞ୍ଚାୟତ ସ୍ତର କାମରେ ସମ୍ପୂର୍ଣ୍ଣ ପଞ୍ଚାୟତକୁ କ୍ଷମତା ଦେବା ଦରକାର। ଆମେ ମଝିରେ କ'ଣ ସବୁ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ ଆମ ନବୀନ ଓଡ଼ିଶା ନା ସ୍ୱଚ୍ଛ ବିକାଶ ପଇସା ଯେଉଁ 50 ଲକ୍ଷ ଟଙ୍କା କ'ଣ ଆସୁଛି କି ଏପର୍ଯ୍ୟନ୍ତ ପଞ୍ଚାୟତ କୌଣସି ସରପଞ୍ଚମାନଙ୍କ ହାତକୁ ଯାଇନି। ଆମେ ଲେଖିକି ଦେଲୁ।
କିନ୍ତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାକୁ ପ୍ରାଧାନ୍ୟ ଦେଉଛନ୍ତି, ଓଡ଼ିଶାର ବିକାଶ ଧାରାକୁ ଆଗେଇ ନେଉଛନ୍ତି, କିନ୍ତୁ କାହିଁକି ବ୍ଲକର ପ୍ରଶାସନ କର୍ମଚାରୀମାନେ ଏଭଳି ଦୁର୍ନୀତିଗ୍ରସ୍ତ ରହୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ସମ୍ପୂର୍ଣ୍ଣ ବିକାଶ ରୂପେ ଯେଉଁ ବାର୍ତ୍ତା ଦେଉଛନ୍ତି, ସେ ବାର୍ତ୍ତା ସମ୍ପୂର୍ଣ୍ଣ ଅଣଦେଖାରେ ଚାଲିଛି।
କ'ଣ ପାଇଁ କର୍ମଚାରୀମାନେ ଅଣଦେଖା କରୁଛନ୍ତି?
ସରକାର ଲୋକଙ୍କର କାର୍ଯ୍ୟକ୍ରମ ପାଇଁ, ସରକାର ଲୋକଙ୍କ ଶାସନ ପାଇଁ ଚାଲିଛି। କୌଣସି ମନ୍ତ୍ରୀ, MLA କି କୌଣସି ତାଙ୍କୁ ପାୱାର ନାହିଁ। ଆମେ ଶୁଣୁଛୁ ଜଣେ ଧର ଆମ ବଡ଼ଚଣା ଜଣେ ବିଧାୟକ, ସେ 6 ଥର ବିଧାୟକ, ତାଙ୍କର ବହୁତ ଜ୍ଞାନ ଅଛି, ଭଲ ମନ୍ଦ ଅଛି, କିନ୍ତୁ MLA ମାନଙ୍କୁ ତ କୋଣଠେସା ସବୁ ଏ ଦଳରେ କାର୍ଯ୍ୟକ୍ରମ ହେଉଛି, MLA ମାନଙ୍କୁ କୋଣଠେସା କରୁଛନ୍ତି।
ଆଜ୍ଞା, ଏଇ ଯେଉଁ ଆପଣ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ବ୍ଲକ ମାନଙ୍କରେ ଦୁର୍ନୀତି ହେଉଛି ଏବଂ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର କାର୍ଯ୍ୟକ୍ରମ କିଛି ଅଂଶରେ ବାଧା ହେଉଛି, ଜନକଲ୍ୟାଣ ଯୋଜନା, ଏଥିପାଇଁ ମୁଖ୍ୟତଃ ଦାୟୀ କ'ଣ ପାଇଁ ଏସବୁ ଅସୁବିଧା ହେଉଛି? କର୍ମଚାରୀମାନେ କାହିଁକି ଦୁର୍ନୀତିଗ୍ରସ୍ତ ଅଛନ୍ତି?
ଆଜ୍ଞା, ଜଣେ ଯେମିତି ଗୋଟେ ଗାଁରେ ଜଣେ ପଞ୍ଚାୟତ ନିର୍ବାଚନ ହେଉଛି, ଲୋକ ସିଲେକ୍ସନ୍ କରି ଭୋଟ ଦେଇ ଦେଉଛନ୍ତି। ଜଣେ ସରପଞ୍ଚ ହେଲେ ଦଳଗତ ନିର୍ବିଶେଷରେ ସମସ୍ତଙ୍କ କାମ କରିବ, କୌଣସି ଦଳୀୟ ମନୋଭାବ ରଖିବନି। ପ୍ରାୟ ସବୁ ସରପଞ୍ଚ ସେଇଭଳି ମନୋଭାବରେ ଚାଲିଛନ୍ତି। ତେଣୁ ବ୍ଲକ ତରଫରୁ କୌଣସି କାର୍ଯ୍ୟକ୍ରମ ଯଥା ସମୟରେ ସରପଞ୍ଚମାନେ ପାଉନାହାନ୍ତି କି କରିପାରୁନାହାନ୍ତି। ସେଥିପାଇଁ ବ୍ଲକ
ନାଇଁ, ଉପରିସ୍ଥ ଅଧିକାରୀମାନଙ୍କର ତଦାରଖ ହେଉଛି କି ବ୍ଲକ କର୍ମଚାରୀଙ୍କ ପ୍ରତି?
ବ୍ଲକ କର୍ମଚାରୀ ପ୍ରତି କୌଣସି
ଜିଲ୍ଲାପାଳଙ୍କ ତରଫରୁ କିମ୍ବା ମାନ୍ୟବର ଆପଣଙ୍କର ସବ୍ କଲେକ୍ଟରଙ୍କ ତରଫରୁ କୌଣସି ସଚିବମାନଙ୍କ ତରଫରୁ?
କିଛି ଆଜ୍ଞା ନାହିଁ। ଆଜ୍ଞା, ଶୁଣନ୍ତୁ, ବଡ଼ଚଣା ବ୍ଲକରେ 43ଟା ପଞ୍ଚାୟତ, 43ଟା ପଞ୍ଚାୟତରେ 5ଟା ଜେଇ ଅଛନ୍ତି। ତା ଦେହରେ ଲେଡି ଅଛନ୍ତି, ଜେଣ୍ଟସ୍ ଅଛନ୍ତି। ଗୋଟେ ଲେଖା ଜେଇକି ଆଜ୍ଞା ନଅ ନଅଟା ପଞ୍ଚାୟତ ଦାୟିତ୍ୱ ଦିଆହେଇଛି। ଗୋଟେ ଲେଖା ପିଓଙ୍କୁ ତିନିଟା ଚାରିଟା ପଞ୍ଚାୟତ ଦିଆହେଇଛି। ସେମାନେ ନଅଟା ପଞ୍ଚାୟତ, ଜଣେ ଜେଇ କେତେଟା ପଞ୍ଚାୟତ ବୁଲିକିରି କ'ଣ କାର୍ଯ୍ୟକ୍ରମ କରିପାରିବେ? ତେଣୁ ଏଠି ସମ୍ପୂର୍ଣ୍ଣ ପ୍ରଶାସନ ଅବହେଳା ରହିଛି। ଷ୍ଟାଫ୍ ନିଯୁକ୍ତି ଠିକ୍ ନାହାନ୍ତି, କୌଣସି ପଞ୍ଚାୟତକୁ ତଦାରଖ ନାହିଁ। କେବଳ ସରପଞ୍ଚମାନେ ଖାଲି ମରି ପଡ଼ି ଖଟିଆ ବିନା, କେବଳ ଆଧାର ଦସ୍ତଖତ ପ୍ଲସ୍ ଲୋକଙ୍କ ସେବା ବିନା ଦ୍ୱିତୀୟ ସରପଞ୍ଚମାନେ କୌଣସି ବିକଳ୍ପ ନାହିଁ।
ଦର୍ଶକ ବନ୍ଧୁ, ଶୁଣିଲେ ତ ଆପଣମାନେ ଜଣେ ସରପଞ୍ଚଙ୍କ ମୁହଁରୁ କ'ଣ ସେମାନେ ଦୁର୍ଦ୍ଦଶାରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଲୋକସେବା ପାଇଁ ଆପଣଙ୍କର ସଂଗ୍ରାମ କରି ଚାଲିଛନ୍ତି ଏବଂ କ'ଣ ପାଇଁ ଦୁର୍ନୀତିଗ୍ରସ୍ତ ହେଉଛି ଏବଂ କ'ଣ ପାଇଁ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେଉଛି ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର। ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରରୁ ଯଶୋବନ୍ତ ପ୍ରଧାନଙ୍କ ଉପସ୍ଥାପନା, ଟିଭି ଏକ୍ସପ୍ଲୋର ଓଡ଼ିଶା।